ଭାଇ, ମୁଁ ଏବେ ଆସୁଛି ଭାଇ, ଅପେକ୍ଷା କରି ବ୍ୟସ୍ତ ହଉଥିଲି ଭାଇ।
କଣ୍ଟ୍ରାକ୍ଟର ହାତ ଛଡ଼ା ହେଇଛି।
ଠିକ ଅଛି ଭାଇ, ଜମା ଲେଟ୍ କରୁନି।
ଦାଦା, ସେଇଠି ହୁଅ, କହିଲି ସେଇଠି ହୁଅ।
ମାମା, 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 ମୋର ଟିକେ ବାହାରେ ଜରୁରୀ କାମ ଅଛି, ମୁଁ କଥା କହୁଛି ମାମା। ମୁଁ ଫେରିବା ପରେ ସମସ୍ତେ ସାଙ୍ଗ ହେଇ କେକ୍ ଖାଇବା। ଓକେ, ଆସୁଛି ମାମା, ବାଏ।
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ?
ଦେ ସାନ ଭାଇ, ଜବାବ ଦେ।
ତୁ ଚୁପ୍ କର। ଯେମିତି ଲାଗୁଛି ଏମିତି କରିବା ପାଇଁ ତୁ ହିଁ ତାକୁ ଶିଖେଇ ଦେଇଛୁ। ନିହାତି ବଦମାସ ତୁ। ଟିକେ ବୁଝେଇ ଦିଅ ତାକୁ।
କାମ ଅଛି।
ଟିକେ ବୁଝିବାକୁ ଚେଷ୍ଟା କର ମାମା, ମୁଁ ଆସୁଛି, ଲେଟ୍ ହେଇଗଲାଣି, ବାଏ।
କହିଲି ପରା ନା ନା ନା, ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ଓ, ତାହେଲେ ଠିକ ଅଛି ମାମା। କୁହ, ତୋର କି କାମ ମୋ ପାଖରେ ଅଛି?
ଖାଲି ତମ ପାଖରେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ ଏମିତି କି କାମ କି?
ଏଇ କେକ୍ରୁ ଖଣ୍ଡେ ଖଣ୍ଡେ ନିଅ, କହିଲି ପରା ନିଅ।
ହଁ ଭାଇ, ଧର ଧର।
ଦାଦା ଖୁଡ଼ି ଗାଲରେ ବୋଳିବେ, ଖୁଡ଼ି ଦାଦା ଗାଲରେ ବୋଳିବେ, ବାପା ବୋଉ ଗାଲରେ ବୋଳିବେ, ବୋଉ ବାପା ଗାଲରେ ବୋଳିବେ।
କଣ ଖାଇବୁ ତ? ନା, ଆଉ ତାହେଲେ କଣ କରିବୁ?
ବାପା ବୋଉ ଗାଲରେ ବୋଳିବେ, ବୋଉ ବାପା ଗାଲରେ ବୋଳିବେ, ଦାଦା ଖୁଡି ଗାଲରେ ବୋଳିବେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ। ତୁ ମୋ ଗାଲରେ ବୋଳିବୁ, ମୁଁ ତୋ ଗାଲରେ ବୋଳିବି। ବୋଳା ବୋଳି ଫଟୋ ଉଠେଇବା, ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି।